Perfume.
ନାରଣ, ପାଟି ବନ୍ଦ କର, ମଶା ପଶିଯିବ ପାଟି ଭିତରେ। ହଇରେ ନାରଣ, କୋଉଠି ଦୋକାନ ଲୁଟ୍ ହେଲା କିରେ? ନାଇଁ ନାଇଁ ଆଜ୍ଞା, ଲୁଟ୍ ଜିନିଷ ଜବତ ହେଲା। ଆମ କଟକ ଲାଲବାଗ ଥାନାର ଦୃଶ୍ୟ ଇଏ। କ'ଣ କହିଲେ ନାରଣ? ଥାନା ଆଡ଼େ ଯାଇକି ଟିକେ ହାଲଚାଲ ବୁଝି ଦେଇକି ଆସିବା, କେମିତି କ'ଣ ଖେଳ ହେଲା। ଆଲୋ ଆଲୋ, ଖେଳ ଛାଡ଼ ମ, ଆଗ ପଛରୁ ପେଲ।
ଗାଡ଼ି ଚାଲେ ପଛେଇ, ଦେବି ଧକ୍କା ଲଗେଇ।
ଦେ ତେରିକା, ମଣିଷ କ'ଣ ଦେଖିବାକୁ ଆଇଲା, କ'ଣ ଦେଖିଲା କହନି। ସତରେ ଭାଇ, ଇଏ କରୋନା ଟୀକା ପଛେ ପଛରେ ବାହାରିବ, ଆଗ ଇଏ ପୋଲିସ ଗାଡ଼ି ପେଲା ରୋଗ ପାଇଁ ଗୋଟେ ଭ୍ୟାକ୍ସିନ୍ ବାହାର କଲେ।
ଦେବି ଧକ୍କା ଲଗେଇ।
ଆଉ ନହେଲେ ଇଏ ଡିପାର୍ଟମେଣ୍ଟ ବାଲାଙ୍କୁ ପେଲିବା ପାଇଁ ଏକ୍ସଟ୍ରା ଦରମା ଦିଅନ୍ତୁ, ନହେଲେ ଚାରିଟା ଖଣ୍ଡ ଲୋକ ସବୁ ଜିପ୍ରେ ପଛପଟରେ ବାନ୍ଧିକି ଛାଡ଼ନ୍ତୁ। ଆଉ ନୁହଁ କିଏ, ସେ ଗାଡ଼ିରେ ବସିକି ଯିବେ ନା ଆଗ ଦମେ ପେଲିବେ? ବନ୍ଧୁ, ଏ ଗାଡ଼ି ପୁଣି ଖୋଦ ଥାନାରୁ ବାହାରୁଛି। ନାଇଁ ନାଇଁ ସାରେ, ଥାଉ ଥାଉ, ଆଉ ଯାଆନ୍ତୁନି, କାହିଁକିନା ୟାକୁ ପେଲାପେଲି କରିକି ନେଇକି ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ଚୋର ଘରକୁ ଯାଇକି ଗାଧେଇ ପାଧେଇ ଖାଇ ପିଇକି ଶୋଇବଣି। ସତରେ ଭାଇ, ସେଇଭଳିଆ କଥା ଇଏ। ମାସକ ଯାକ ହବିଷ କରି କରିକି ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ପଖାଳ କଂସା ଶୁଖୁଆ ପୋଡ଼ା ଧରିକି ବସି ପଡ଼ିବା କଥା। ଆଉ ନହେଲେ ଦେଖୁନ, ଗୋଟେ ପଟେ ଏତେ ସଫଳତା ହେଲା ବେଳକୁ ଆଉ ଗୋଟେ ପଟେ ପେଲ। ହଇରେ ନାରାୟଣ, କ'ଣ କହୁଛୁ କିରେ? ଏଠି ଯେଉଁ ସୁନା ମିଳିଛି ସିଏ ଆଉ ଏଇ ଗାଡ଼ିରେ ଯାଇ ଖୋଜା ହେଇନି ତ? ନାଇଁ ନାଇଁ ଆଜ୍ଞା, ହେଇନଥିବ। ରକ୍ଷା କୁହ ହେଇନି କେମିତି? ଆଉ ନହେଲେ ସିଏ ମିଳିପାରିଥାନ୍ତା କି କହୁନାହାନ୍ତି?
ଗାଡ଼ି ଚାଲେ ପଛେଇ, ଦେବି ଧକ୍କା ଲଗେଇ।
ରାଣରେ ଆଜ୍ଞା, କେତେବେଳେ ଆମ୍ବୁଲାନ୍ସ ପେଲା ହେଲାଣି, କେତେବେଳେ ପୋଲିସ ଜିପ୍ ପେଲା ହେଲାଣି। ସତରେ ପ୍ରଭୁ, କେବେ ସରିବ ଇଏ ପାଲା?